ସର୍ବସାଧାରଣ ସ୍ଥାନମାନଙ୍କରେ ଛେପ ପକାଇବା ଏକ ଦଣ୍ଡନୀୟ ଅପରାଧ। ଆଜି ସାମ୍ବାଦିକ ସମ୍ମିଳନୀରେ ଏହିପରି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଛେପ ଦ୍ୱାରା କରୋନା ଭାଇରସ ସଂକ୍ରମଣର ଆଶଙ୍କା ଥିବାରୁ ରାଜ୍ୟ ସରକାର ଏଭଳି ନିୟମ ଲାଗୁ କରିଥିବା ସେ କହିଛନ୍ତି। କରୋନା ଭାଇରସ ସଂକ୍ରମଣ ରୋକିବାକୁ ଯେମିତି ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ଉଲ୍ଲଂଘନକାରୀମାନଙ୍କ ପ୍ରତି ଜୋରିମାନା ବ୍ୟବସ୍ଥା କରାଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ମଧ୍ୟ ଜୋରିମାନା ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହି ନିଷେଧାଦେଶ ଉଲ୍ଲଂଘନକାରୀଙ୍କୁ ପ୍ରଥମ 3 ଥର ଲାଗି 200 ଟଙ୍କା ଜୋରିମାନାରେ ଦଣ୍ଡିତ କରାଯିବ। ଏହାପରେ ସମ୍ପୃକ୍ତ ଉଲ୍ଲଂଘନକାରୀଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଜୋରିମାନା ଆଦାୟ କରିବାକୁ ବ୍ଲକ ଏକ୍ସଟେନସନ ଅଫିସର, ଅତିରିକ୍ତ ତହସିଲଦାର, ପୋଲିସ ଏସ୍ଆଇ ଓ ମ୍ୟୁନିସିପାଲିଟି ୱାର୍ଡ ଅଫିସରଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ପ୍ରଥମେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ନିଷେଧାଦେଶ ଜାରି କରିଥିଲେ।
ଆମର ଏପିଡେମିକ୍ ଡିଜିଜ୍ ଆକ୍ଟ 1897ର ଯେଉଁ ରେଗୁଲେସନ୍ ଆମେ କରିଛୁ, ଷ୍ଟେଟ୍ ରେଗୁଲେସନ୍, ସେଇ ଭିତରେ ସ୍ପିଟିଂ ଇନ୍ ପବ୍ଲିକ୍ ପ୍ଲେସେସ୍, ଛେପ ପକାଇବା ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି। ଏହି ଅପରାଧରେ ପ୍ରଥମ ତିନିଟି ଭାୟୋଲେସନ୍ସ ରେ ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ, ଆଉ ତାପରେ 500 ଟଙ୍କା ହେବ। ଏଇଟାକୁ କମ୍ପାଉଣ୍ଡେବୁଲ୍ ଅଫେନ୍ସ କରାଯାଇଛି ଏଇ ଯେଉଁ ରେଗୁଲେସନରେ। ସାରା ପ୍ରଦେଶରେ ଏଇଟା ଲାଗୁ ହେବ ଏବଂ ଏଇଟା କିଏ ଏଇଟା ଆଦାୟ କରିପାରିବେ, ତାର ଏନଫୋର୍ସମେଣ୍ଟ ଅଫିସର କିଏ ମଧ୍ୟ ମୁଁ ସୂଚାଇ ଦେବାକୁ ଚାହୁଁଛି। ବ୍ଲକରେ ଯେଉଁ ଏକ୍ସଟେନସନ୍ ଅଫିସର ମାନେ ଅଛନ୍ତି ସେମାନେ, ଏଡିସନାଲ ତହସିଲଦାର, ASI of police ଆଉ ମ୍ୟୁନିସିପାଲିଟିର ୱାର୍ଡ ଅଫିସର, ଏମାନେ ଏଇ ଅଫେନ୍ସକୁ ଏନଫୋର୍ସ କରିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ପବ୍ଲିକ ସ୍ପେସ୍ରେ ସ୍ପିଟିଂ ବା ଛେପ ପକାନ୍ତୁ ନାହିଁ। ଏଇ କରୋନାର ମହାବାଧିକୁ ମୁକାବିଲା କରିବାରେ ଏଇଟା ସାହାଯ୍ୟ ତ କରିବ, କିନ୍ତୁ ଆଗାମୀ ଦିନରେ ପରେ ମଧ୍ୟ ଏଇଟା ଆମ ପ୍ରଦେଶକୁ ଗୋଟେ ହେଲ୍ଥ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ହେବ।